କାଉଡ଼ିଆଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ପଦକ୍ଷେପ ଗ୍ରହଣ। କାଉଡ଼ିଆଙ୍କୁ ଚଲା ପଥକୁ ସୁରକ୍ଷିତ ପାଇଁ ମୁତୟନ ହେବେ PCR van. କୌଣସି ଅଘଟଣ ଘଟିଲେ ତୁରନ୍ତ ଆକ୍ସନ ନେବା ପାଇଁ ପୋଲିସ ଅଧିକାରୀ ରହିବେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସୁରକ୍ଷା ବଢ଼ାଇଛି କମିଶନରେଟ୍ ପୋଲିସ। ସୁରକ୍ଷିତ ଭାବେ କିଭଳି ଭକ୍ତମାନେ ଯାଇ ଦର୍ଶନ ସହ ଜଳ ଢାଳି ପାରିବେ, ତାହାକୁ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି।
ଆମର ଉଦ୍ଦେଶ୍ୟ ରହୁଛି କି ଯେତେ ବି ଭକ୍ତ ଅଛନ୍ତି, जो କି ରାସ୍ତାରେ ଚାଲିକି ଆସୁଛନ୍ତି, ସେମାନଙ୍କୁ କୌଣସି ବି ଅସୁବିଧା ହେବନି। ଯେଉଁ ସମୟରେ ଭକ୍ତ ରାସ୍ତାରେ ଚାଲୁଛନ୍ତି, ଯେଉଁ ଦେଖାଯାଉଛି କି ଆକ୍ସିଡେଣ୍ଟର ଭୟ ରହୁଛି, ତ ସେସବୁ ଦୃଷ୍ଟିରେ ଆମର ଆରେଞ୍ଜମେଣ୍ଟ କରାଯାଇଛି। ଆମର କେତେଟା ପଏଣ୍ଟ ଅଛନ୍ତି, ଯେଉଁ ପଏଣ୍ଟରେ ଆମର ଫୋର୍ସ ରହିବ, ଏଡ୍ ପୋଷ୍ଟ ଆକ୍ଟିଭେଟ୍ କରାଯିବ। ଆଉ PCR ଆମର ଯେଉଁ ମୋବାଇଲ ପେଟ୍ରୋଲିଂ ଅଛନ୍ତି, 12 extra mobile patrolling along with PCR patrolling ଦିଆଯିବ। ମନ୍ଦିରରେ ମଧ୍ୟ ଟୋଟାଲ 5 ପ୍ଲାଟୁନ୍ ଫୋର୍ସ, ଜଣେ ଆଡ଼ିସନାଲ DCPଙ୍କର ଚାର୍ଜରେ, 5 ଜଣ ACP, inspector 8 ଜଣ, ସବ୍ ଇନ୍ସପେକ୍ଟର ASI ପାଖାପାଖି 40 ଜଣ, ଆଉ ହୋମଗାର୍ଡ଼ ଆଉ ଅନ୍ୟ ଷ୍ଟାଫ୍ ମିଶେଇକି 100 ଜଣ ଟୋଟାଲ ଆରେଞ୍ଜମେଣ୍ଟ ମନ୍ଦିରରେ ଅଲଗା ଅଲଗା ସିଫ୍ଟରେ ରହିବ। ଆଉ ପ୍ରତ୍ୟେକ ସପ୍ତାହ ଯେଉଁ ଚାରିଟା ସୋମବାର ଅଛି, 10 ତାରିଖ, 17 ତାରିଖ, 21 ତାରିଖ ଓ 28 ତାରିଖ ଏ ଆରେଞ୍ଜମେଣ୍ଟ ଆମେ ମେଣ୍ଟେନ୍ କରିବୁ। ଆଉ ଭକ୍ତମାନେ କେମିତି ସୁବିଧା ସେ ଆସିକି ପୂଜା କରିପାରିବେ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ।